ମାମୁଁ, ସେହି ବଡ଼ ଯତି ବାରମ୍ବାର ଯୁଦ୍ଧ ଆକ୍ରମଣ କରୁଛି ମାମୁଁ। କଣ କରିବି ମାମୁଁ? ତୁମେ ମତେ ବୁଦ୍ଧି ଦିଅ ମାମୁଁ, ତୁମେ ମତେ ବୁଦ୍ଧି ଦିଅ।
ଭଣଜା, ତୋ ବୁଦ୍ଧି କି ମାନିବାକୁ ପଡିବ ଭଣଜା।
ମାମୁଁ,
ସମର କ୍ଷେତ୍ରରେ ଯୋଉ ଆତଙ୍କ ଖେଳେଇ ଆସିଛୁ
ମାମୁଁ,
ଏ ସାନ ଜାତିର ଅବସ୍ଥା ଭଣଜା।
ମାମୁଁ,
ଇଏ ବଡ ଜାତି ପରା ହାରିବ ଜୀବନ। ଦୂତ ଆସୁ, ଦୂତ ଆସୁ, ବୁଝି ନବା ଯୁଦ୍ଧର ବୃତ୍ତାନ୍ତ।
ସର୍ବନାଶ ମଣିମା, ସବୁ ସର୍ବନାଶ।
ସର୍ବନାଶ? ଦୂତ, କଣ ହଉଛି ଦୂତ? ଶୀଘ୍ର ପ୍ରକାଶ କର।
କି କହିବି ମହାରାଜ ହେ।
ଏ ପରହର ରହ, ମହାରାଜ ହେପଟେ ଅଛନ୍ତି, ମୁଁ ଆସିଷ୍ଟାଣ୍ଟରେ।
ଏକ ଦୂତ, କି ସର୍ବନାଶ ଶୀଘ୍ର ପ୍ରକାଶ କର।
କି କହିବି ମହାରାଜ ହେ, କହିବେ ମୁଖେ ଲାଗୁଛି ଲାଜ। କି କହିବି ମହାରାଜ। ସବୁ ତୁମ ଦୋଷ ହୋଇଛି ଅଯୋଷ ମଣିମା, ସବୁ ତମ ଦୋଷ ହୋଇଛି ଅଯୋଷ।
ଦୂତ,
ତେଣେ ସାନ ଯଦି ଫେରି ପାଇବ ତେଜ। ମଣିମା, ଆଜ ରାତ୍ରେ ସେ ହନୁମାନ
ଦୂତ,
ଯାଉଅଛି ଗନ୍ଧମାର୍ଦ୍ଦନ। ବିଶଲ୍ୟକରଣୀ ଆଣିବ ସେ ଚିନି, କ୍ଷତ ସ୍ଥାନେ ଦେଲେ ହେବ ସତେଜ।
ମାମୁଁ, ମାମୁଁ,
ଏ ଡକର କଥା ଶୁଣି ମୋ ମୁଣ୍ଡ କାମ କରୁନାହିଁ।
ମାମୁଁ, କଣ କରିବା ମାମୁଁ? କଣ କରିବା ମାମୁଁ? ବୁଦ୍ଧି ଦିଅ ମାମୁଁ, ବୁଦ୍ଧି ଦିଅ।
ହେ ଭଣଜାରେ,
ମାମୁଁ,
ଏ ମୋ ମୁଣ୍ଡକୁ କିଛି ବୁଦ୍ଧି ଜୁଟୁ ନାହିଁ ରେ ଭଣଜା। ଏ ଭଣଜା, କିଛି ତ ଉପାୟ ବାହାର କର ରେ ଭଣଜା। ହେ କିଛି ତ ଉପାୟ ବାହାର କର ଭଣଜା, ମୋ ମୁଣ୍ଡକୁ କିଛି ବୁଦ୍ଧି ଜୁଟୁ ନାହିଁ।
ହେ ମାତୁଳ ଶୁଣ ଏବେ ମନ କରି ସ୍ଥିର, ଏତେବେଳେ କର ତୁମେ ବନ୍ଧୁ କି କରିବି ହେ, କି ଉପାୟରେ ଶତ୍ରୁ ନାଶିବି ହେ।
ଉପକାର।
ଆଜି ଶକତି ଘାତରେ ପଡ଼ିଛି ଲକ୍ଷ୍ମଣ। ରାତ୍ର ପାହିଲେ ନିଶ୍ଚୟ ଲଭିବ ମରଣ। କରି ହେ ଗନ୍ଧମାର୍ଦ୍ଦନକୁ ଯାଅ ଚଳି।
ମାମୁଁ, ମାମୁଁ, ତୁମେ ଗନ୍ଧମାର୍ଦ୍ଦନକୁ ଯାଇ ମତେ ସାହାଯ୍ୟ କର ମାମୁଁ। ତୁମେ ସେହି ହନୁଆକୁ ମାରି ସାନ ଜାତିକି ବଞ୍ଚାଅ ନା ମାମୁଁ।
ନାଇଁ ରେ ଭଣଜା। ଇଆଡେ ମୋର ତଳ ପଟୁ ଉପରକୁ ଉଠିକି ଛାଟି ସାରିଲାଣି, ଏଠି କେଁ କାଁ କରିବ।
ମାମୁଁ,
ଟିକେ ରହ, ଟିକେ ରହ, କାଠେଇ ଯା ଟିକେ ଭଣଜା। ବୁଦ୍ଧି ଖୋଜିଲା ଖୋଜିଲା, ମାମୁକୁ ଦେଖିକି ଗୋଇଠା ମାରିକି ଖାଲୁକୁ ପେଲି ଦେଲା। ପଛରେ ନାଗିଲାଣି ମାନେ ଜମା ଛାଡ଼ିବନି।
ମାମୁଁ,
ଏ ଭଣଜା, ହେ ଭଣଜା, ତତେ କାକୁତି ମିନତି ହଉଛି ରେ ଭଣଜା।
ମାମୁଁ,
ଭଣଜା ରେ,
ଶୀଘ୍ର କୁହ ମାମୁଁ, ଶୀଘ୍ର ଶୀଘ୍ର କୁହ ମାମୁଁ, ଶୀଘ୍ର କୁହ।
ଭଣଜା ଟିକେ ଦୂରେଇକି କହୁନୁ, ମୁହଁରେ ଛିପ ପଡୁଛି। ଭଣଜା, ତତେ ଭାରି କୁତୁ କୁତୁ ନାଗୁଛି, ମୋର ଷୋଳଶିର ବିନ୍ଧୁଛି। ହେ ଭଣଜା,
ମାମୁଁ,
ଏ କହନା ଭଣଜା ମତେ, ଭଣଜା, ଏ ଜମା କହନା କହନା ଭଣଜା।
ମାମୁଁ,
ଏ ଭଣଜା, ଇଏ ତ ବାଟ ଛାଡୁନାହିଁ, ମୁଁ ଯିବି କୋଉଆଡେ?
ମାମୁଁ,
ଏ ହନୁଆ ପାଖକୁ ମତେ ଭଣଜା ରେ, ଏ ହନୁଆ ପାଖକୁ ମତେ ଏ ଜମା ପଠାନା କହନା।
ମାମୁଁ,
ଏ ଭଣଜା, ଆରେ ଆଉ କଣ ଜାଣିଛୁ ରେ? ଏ ବଡ ବୁଦ୍ଧିଆ ମାଙ୍କଡ଼। ଏ ଭଣଜା, ଏ ଦଉଛି ବ୍ରହ୍ମ ଚାପଡ଼, ଦଉଛି ବ୍ରହ୍ମ, ବଡ ବୁଦ୍ଧିଆ ମାଙ୍କଡ଼, ଦଉଛି ବ୍ରହ୍ମ ଚାପଡ଼, ଦଉଛି ବ୍ରହ୍ମ। ଏ ଭଣଜା, ଟିକେ ମନ ପକା କଥା ସେଦିନରେ ଭଣଜା, ଯେତେବେଳେ ବୁଢା ମର୍କଟ ଆସି ଆମ ମଧୁବନରେ ପ୍ରବେଶ କରିଥିଲା ରେ, ବିଧାଏ ମାରିଥିଲା ରେ ଭଣଜା।
ମାମୁଁ,
ଯାହା ହଉଛ ତମେ।
କା ଘର ଛୁଆ କଣ ହଉଛ, ନୀତି ଭିଡୁଛ, ଜମା ଛାଡୁନ ରେ।
ମାମୁଁ,
ଏ ଶାଗ ପକେଇବି ଏ ବିଧାତେ ସିନା କହନା।
ମାମୁଁ,
ଏ ମରଣ ମୁହଁକୁ ମତେ ଭଣଜା ରେ, ଏ ନ ପଠାଅ କଦାଚିତ, ନ ପଠାଅ କଦାଚିତ।
ମାମୁଁ,
ମରଣ ମୁହଁକୁ ମତେ ନ ପଠାଅ କଦାଚିତ, ନ ପଠାଅ। ଏ ମନା କରିଛି ଭଣଜା, ଏ କରୁଛି ମନା କହନା।
ମାମୁଁ, ମୋର ବୋଲ ମାନି ଗନ୍ଧମାର୍ଦ୍ଦନକୁ ଯାଇ ହନୁମାକୁ ବିନାଶ କରିବ ନା ଏ ତୀକ୍ଷ୍ଣ ତରବାରୀରେ ତୁମର ପ୍ରାଣ।
ଭଣଜା, ଯା ବାହାର କରେ, ବୁଢା ଲୋକ ଆଉ ଲୋଡ ନେଇ ପାରୁନି, ବାହାର ମାରି ଦେଇଥାନ୍ତା ହୋ, ଅଳବେକେ ବଞ୍ଚିଗଲି ବୋଲି। ପଛରେ ନାଗିଛି ମାନେ ଜମା ଛାଡ଼ିବନି। କଣ କରିବି?
ମାମୁଁ,
ରହ ଭଣଜା, ମୁଁ ଟିକେ ଡିସିସନ ନଉଛି। No without permission information me, ମୋ ପାଖକୁ ଆସିବୁନି। ମୁଁ ଭାବି ସାର୍ ତାପରେ ତତେ କହିବି ମୋ ନିଷ୍ପତ୍ତି କଥା। କଣ କରିବି, କଣ କରିବି, କଣ କରିବି? ହାତରେ ମଲେ ନୈକିକୁ ଯିବି, ତାର ହାତରେ ମଲେ ବୈକୁଣ୍ଠକୁ ଯିବି। କଣ କରିବି? ହଉ ସିନା ମାମୁଁ କାଳନେମିର ବଳ ଖସିଗଲାଣି, ହେ ବୁଦ୍ଧି ବଳ ତ ଅଛି। ଆଉ ଭଣଜାକୁ ହଁ କରିଦବା, ଦେଖିବା ରାଜ୍ୟରୁ ଯଦି କିଛି ମାଗିବା ଦଉଛି ଯଦି କାମ କରିବା। ଭଣଜା,
ମାମୁଁ,
ଏ ଭଣଜା, ରହବ, ମୁଁ ଜାଣିନି ଆଉ ରାତି ଅଧିକ ହେଲାଣି ବୋଲି, ଲୋକ ପଳେଇଲେଣି ବୋଲି ମୁଁ ଜାଣିନି। ସିଟ୍ ଫିଲଅପ୍ ଅଛି, ଭୟ କରନା ଭଣଜା, ତୋ କଥାରେ ମୁଁ ଯିବି। Yes yes, no no, bye bye। ଭଣଜା ରେ,
ହଁ ମାମୁଁ,
ମାମୁଁ କାଳନେମିର ସିନା ବଳ ଖସି ଯାଇଛି।
ମାମୁଁ,
ଭଣଜା,
ମାମୁଁ,
ବୁଦ୍ଧି ବଳ ତ ଅଛି, ଭୟ କରନା ଭଣଜା।
ନାଇଁ ମାମୁଁ, ହଁ ମାମୁଁ,
ଭଣଜା, ତୋ କହିବା ନିମନ୍ତେ ଭଣଜା, ଯଦି ବୁଢା ମର୍କଟଟାକୁ ମୁଁ ମାରିଲି ଭଣଜା,
ମାମୁଁ,
ସର୍ତ୍ତରେ ଯଦି ରାଜି ହବୁ, ଏ ବୁଢା ମର୍କଟକୁ ମାରିକି ଆସିବି।
ମାମୁଁ, ତୁମେ ଯାହା ମାଗିବ ମୁଁ ତାକୁ ଅକୁଣ୍ଠିତ ଚିତ୍ତରେ ଦାନ କରିବି ମାମୁଁ।
ଭଣଜା, ଭଣଜା, ଯାହା ମାଗିବି ଦବୁ ତ?
ହଁ ମାମୁଁ।
ଏ ଭଣଜା, ଦେଖେ ଏଇ ପିଲାଟାକୁ ଦେଖେ। ପିଲା ଷଷ୍ଠରୁ ନଷ୍ଟ ହଉଥିଲି, ଏ ପ୍ରଡ଼କ୍ଟ ନଷ୍ଟ। ଭଣଜା ରେ, ତା ମୁଣ୍ଡରେ ବୋଝ ହବ, ବୁଦ୍ଧି ଭରିଦବୁ।
ମାମୁଁ,
ଏ ଭଣଜା, ଯଦି ବୁଢା ମର୍କଟଟାକୁ ମାରିଦିଏ ରେ ଭଣଜା, ଏ ଲଙ୍କାପୁରରୁ ଅଧେ ଭଣଜା, ରାଣୀ ହଂସପୁରରୁ ଅଧେ ହେ ଦବୁ ଯଦି ବଧ କରି ଆସିବି ବୁଢା ମର୍କଟକୁ।
ମାମୁଁ, ହଁ ମାମୁଁ,
ଦବୁ ତ?
ଠିକ ଅଛି ମାମୁଁ, ଠିକ ଅଛି। ମୁଁ ତୁମେ ବୁଢା ମାଙ୍କଡ଼କୁ ବଦ୍ଧ କଲେ ମୋ ଲଙ୍କାରୁ ତୁମକୁ ଅଧେ ଦେବି ମାମୁଁ, ଅଧେ ଦେବି।
ଠିକ ଅଛି ଭଣଜା, କାଳ ବିଳମ୍ବର ନାହିଁ ପ୍ରୟୋଜନ ଭଣଜା।
ତେବେ ଚାଲ ମାମୁଁ।
ତୁ ଚାଲ ତ ଲଙ୍କା କଟକକୁ।
ହଁ ମାମୁଁ।
ଭଣଜା, ତୋର କହିବା କଥା ନିମନ୍ତେ ଭଣଜାରେ ଏ ଯାଉଛି ମୁଁ ହିଁ ଗନ୍ଧମାର୍ଦ୍ଦନ ନିକଟେ। ବଳରେ ନହେଲେ ନାହିଁ, କଳରେ ମାରି ଦେଇ ଆସିବି ବୁଢା ମର୍କଟ।
ତେବେ ଆସ ମାମୁଁ।
ଚାଲ ଭଣଜା। ଆଉ ତ ପାଉନି ରେ। ଆରେ ହେ ଚାହୁଁ ଚାହୁଁ ଆସି ପହଞ୍ଚିଲି ଗନ୍ଧମାର୍ଦ୍ଦନ ନିକଟ। ଏ ବୁଢା ହନୁ ଆସିବାର ସମୟ ହେଇନି, କିଛି ତ ଉପାୟ କରିବାକୁ ପଡ଼ିବ। କଣ କରିବି, କଣ କରିବି, କଣ କରିବି? ହେଇଟି ବାବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର। ଏ ମନ୍ଦିର ପାଖରେ ଅଛି ମାନସିକ ହ୍ରଦରେ। ଏ ହ୍ରଦ ଭିତରେ ଲୁଚି ରହିଛି କୁମ୍ଭୀରିଣୀ। ଯଦି କପଟ କରି ବୁଢା ହନୁକୁ ଗନ୍ଧ ହ୍ରଦ ଭିତରେ ପକାଇ ଦିଏ, ମୋର ତ କଚେଇ ପୁଅ ବାର। ଏଇଠା ରହି ଲୁଚି ରହି ନେବି ଏକ ସନ୍ନ୍ୟାସୀ ରୂପ। ତାପରେ ଦେଖିବା କୋଉ ପାଣି କୁଆଡେ ଯାଉଛି। ଏ ପୁଅ, ନାଇଟଟା ଟିକେ ଡିମ୍ କରେ, ମୁଁ ଚେଞ୍ଜ କରିବି। ସାବା ଏ ସାବାସ ମାମୁଁ କାଳନେମି। ଏ ହନୁ ତ ହନୁ ହନୁ ବୋପାର ବି ଦମ ନାଇଁ ତ ଚିହ୍ନିଲା ଭଳିଆ। ହଉ, ବୁଢା ମର୍କଟ କେତେବେଳେ ଆଉଛି ଆସୁ, ଏଇଠାରେ ରହି କିଛି ସମୟ କରିବି ଅପେକ୍ଷା। ଯାଏ ଏଇଠାରେ ଜଗି ବସିବି ବୁଢା ମର୍କଟକୁ। ଆଇଲେ ତମର କଚେ ପୁଅ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଓହୋ, ଆସି ପହଞ୍ଚିଲି ଗନ୍ଧମାର୍ଦ୍ଦନ ପର୍ବତ ନିକଟେ। ତେବେ ଯାଏ, ଏ କଣ? ଏ ଏକ ଶିବ ମନ୍ଦିର, ପୁଣି ଜଣେ ବାବା କରୁଛନ୍ତି ତପସ୍ୟା। ନା ନା, ଔଷଧ ନ ନେଲେ ଅନର୍ଥ ଘଟିବ ନିଶ୍ଚୟ। ହଁ, ଔଷଧ ନ ନେଲେ ଅନର୍ଥ ଘଟିବ ନିଶ୍ଚୟ। ତେବେ ଯାଏ, ଗନ୍ଧମାର୍ଦ୍ଦନରୁ ବିଶୋଧ କରି ନେଇ ଚାଲିଯିବି ପ୍ରଭୁଙ୍କ ପାଖକୁ। ହଁ, ପ୍ରଭୁଙ୍କ ପାଖକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ବାବା, ବାବା, କାଲା ହେଇଗଲା ନା କଣ ଲାଗୁଛି? ରାମଙ୍କ ଭୂତ ଏମିତି ଡାକିଲେ ଆସିନଏ, ଆର ଏମିତି ଡାକିବି ରେ। ଆଉ ଟିକେ ଟେକରେ କେତେ ଓହଳେଇ ଦଉଛୁ ଭାଇରେ, ଟିକେ ଆଣ୍ଟିକି ଧ। ହଁ, ଏ ଭଜ ନିତାଇ ଗୌରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ଭଜ। ଖସିବାକୁ ଟାଇମ ହଉନି ରେ, ପଇସା ନଉଛୁ ହାଡେ ହାଡେ ପ୍ରିପାରେସନ ଇଆଡେ ସିଆଡେ। ବୁଢା ମର୍କଟ ତାହେଲେ ପାଖକୁ ଆଇଲା, ଏତିକିରେ ରହିଛି, ଆଉ ପଦେ ନ ଗଲେ ଆଉ ଥରେ ପାଖକୁ ଆସିବ। ଆ ଆ ଆ ଆ ଏ ଭଜ ନିତାଇ ଗୌରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ। କି ଭାବ ବିହଳ ଟାଙ୍କୁଟେକା ନାଚ କିରେ। କମ୍ପାନୀ ତ ହେ ଗୋଟାକ ପିସ୍ ଶିଖେଇଛି, ଆଉ ଦ୍ୱିତୀୟ ପିସ୍ କମ୍ପାନୀ ମରି ଯାଇଥିଲା। ବାବା, ତମେ କିଏ ବାବା? ଏଇ ଜଙ୍ଗଲ ମୁଣ୍ଡିଆ ଉପରେ ତମେ କିଏ ସେ? ହଁ, ତମ ଭାବ ବିହଳ ନାଚରୁ ଦେଖିକି ଲାଗିଲା ତମେ ବାବା ରାମଙ୍କର ଦୂତ। ଏ ଗନ୍ଧମାର୍ଦ୍ଦନକୁ ଆସିଛ ଔଷଧ ନିମନ୍ତେ ବାବା। ଏଟା କଣ ଜଡାଟା କିରେ, ଖାଲି ହଉଛି, ପାଟି ଫିଟୁ ନେଇ। ହଁ ହଉ, ମୁଁ ଯାହା କହୁଛି ଶୁଣିପାରୁଛୁ ତ? ହେ ଗୋଟାକ ପିସ୍ ଅଛି ବାବା, ହିଆଡେ ଟିକେ ଲକ୍ଷ୍ୟ କଲ, ହିଆଡେ ଲକ୍ଷ୍ୟ କର। କଣ କହୁଛୁ? ବେଡା ତ ବେଡା, ଜନ୍ମ କଣା କିରେ। ହେଇଆଡେ କଣ ଦରାଣ୍ଡିକି ଅନଉଛୁ? ଏଇଠି ଠିଆ ହେଇକି ଅନା, ଦେଖାଯାଉଛି। ଏଡ ବଡ ମନ୍ଦିରଟା ତତେ ଦେଖାଯାଉନି ବାବା? ହେଇଠି ବାବା ଦେଖ, ବାବା ନୀଳକଣ୍ଠେଶ୍ୱରଙ୍କର ମନ୍ଦିର ବାବା। ତା ପାଖରେ ଅଛି ବାବା ମାନସିକ ହ୍ରଦ। ହେ ଗନ୍ଧମାର୍ଦ୍ଦନର ବାବା ଗୋଟେ ବିଶେଷ ରହସ୍ୟ ଅଛି। ଗନ୍ଧମାର୍ଦ୍ଦନକୁ ଯିଏ ଆସେ ଔଷଧ ପାଇଁ, ହେ ଗନ୍ଧ ମାନସିକ ହ୍ରଦ ଭିତରେ ବାବା ଟିକେ ସ୍ନାନ ସାରି ଆସିଲେ ତାର କାମନା ସଫଳ ହେବ ବାବା। ଆଉ କାଳ ବିଳମ୍ବ ନ କରିବ ବାବା, ଯାଅ ଗନ୍ଧ ହ୍ରଦ ଭିତରେ ସ୍ନାନ ସାରି ଆସିଲେ ଔଷଧ ନେଇ ଫେରିଯିବ ତମ ପ୍ରଭୁଙ୍କ ନିକଟେ।
ତେବେ ଯାଉଛି ସନ୍ନ୍ୟାସୀ, ଗନ୍ଧ ନଦୀରେ ସ୍ନାନ କରିଣ ଫେରିବି ତୁମରି ନିକଟେ। ହଁ, ଫେରିବି ତୁମରି ନିକଟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଯାରେ ବାଜା, ଏ ଅଖା ଧୋଉଥବୁ ଗୁଣ ଗାଉଥବୁ ରେ। ଏ ତାପରେ ଚିନ୍ତା କିଏ ତେତେ ପଠେଇଥିଲା? ମାମୁଁ କାଳନେମି ତେତେ ପଠେଇଥିଲା ରେ। ହଉ, ଏ ଗନ୍ଧ ମଧ୍ୟ ପାଦ ଦଉ ଦଉ, ସେଇଟା କେ କଟର ଗଲେ କହବ, ଇଆଡ଼େ ଟିକେ ପେଲିକି ଚାଲେ। ଏ ଗନ୍ଧ ହବ ମଧ୍ୟ ପାଦ ଦଉ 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 ଦଉ, ଏ କୁମ୍ଭୀରି ନିଆତା ଭିଡ଼ିରେ ହନୁ ସରଗକୁ ଯାଆନ୍ତି।
ଏଇ ସେଇ ଗନ୍ଧ ନଦୀ। ତେବେ ଯାଏ, ପ୍ରଭୁ ଶ୍ରୀରାମଙ୍କୁ କରିଣ ସ୍ମରଣ କରିବି ସ୍ନାନ। ହଁ, କରିବି ସ୍ନାନ।
ଖାଇବି ଖାଇବି ତତେ ଖାଇବି, ଆଜି ଖାଇବି। କଡ଼ମଡ଼ କରି ହାଡ଼ ଚବାଇବି, ଆରେ କଡ଼ମଡ଼ କରି ହାଡ଼ ଚବାଇବି, ଢକ ଢକ କରି ରକ୍ତ ପିଇବି, ଖାଇବି ଖାଇବି। କଳିଆ ମାଂସ ତୋର ପୁରି ଯିବ ପେଟ ମୋର। ବହୁଦିନ ହେଲା ଥିଲି ମୋ ଭୋକିଲା, ଆରେ ବହୁଦିନ ହେଲା ଥିଲି ମୋ ଭୋକିଲା, ଖୁସିରେ ଖୁଦକୁ ମୁଁ ଖାଇବି, ଖାଇବି ଖାଇବି।
ଆରେ ପାପି ଆସି ତୁ ସାହସ ଆସି ଦେଖାଉ ନିଜ ପରିମାଲ। ଆରେ ପାପି ଆସି କି ସାହସ ଆସି ଦେଖାଉ ନିଜ ପରିମାଲ। ଜାଣି ନାହୁଁ ମୁଁ ଯେ ଶ୍ରୀରାମଙ୍କ ଭକ୍ତ, ନାମ ମୋର ହନୁମାନ। ଆଜି ହୋଇବୁ, ଆଜି ହୋଇବୁ, ଆଜି ହୋଇବୁ ଲୀନ, ଗଦା ଘାଟା ନେବି ତୋ ଜୀବନ ଲୋ ଆଜି। ଏ ଗନ୍ଧକାଳୀ, ପୂଜା ମାର୍କେନାୟ ପ୍ରୟୋଜନ, ଯୁଦ୍ଧ ପାଇଁ ହୁଏ ପ୍ରସ୍ତୁତ।
ଅଛି ମୁଁ ପ୍ରସ୍ତୁତ।
ଏ ଗନ୍ଧକାଳୀ, ସତ କଥା କୁହ, କିଏ ତୁମକୁ ମୋରି ପାଶେ ପଠାଇଥିଲା?
ଶୁଣ ହେ ବୀର, ମୁହିଁ ସ୍ୱର୍ଗର ଗନ୍ଧର୍ବୀ।
ନାମ ମୋର ଗନ୍ଧକାଳୀ, ନୁହେଁ ମୁଁ ଦାନବୀ। ବ୍ରହ୍ମସ୍ନାନ କଲା ବେଳେ ଗୋଡ଼ ଭିଡ଼ି ଦେଲି।
ବିଦାୟ ଦିଅ। ଯାଏ ସେହି ଭଣ୍ଡ ସନ୍ନ୍ୟାସୀ ପାଖକୁ। ହଁ ହଁ, ଭଣ୍ଡ ସନ୍ନ୍ୟାସୀ ପାଖକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ସାରିଦେଲା ରେ ହେ ବୁଢା ମର୍କଟ, ସବୁ ଶେଷ କରିଦେଲା। ମୁଁ ଭାବିଥିଲି କୁମ୍ଭୀରିଣୀ ବୁଢା ମର୍କଟକୁ ଚାଟି ଚୁଟିକି ସଫା କରିଦେବ ବୋଲି, ହେଲେ ବିଧାୟ ମାଡ଼ରେ କୁମ୍ଭୀରିଣୀ ପୁରା ସ୍ପଟ ଡେଡ୍ ହେଇଗଲା ରେ। ସେତେବେଳେ ଇଂଲିଶ ଥିଲା। ହଁ ହଁ, ଦେଖିବା ଆଉ କଣ କରିବି। ନାଇଁ, ଆଉ କାହିଁ ଇଏ କରିବି, ଯାଉଛି ପ୍ରାଣ ବଞ୍ଚେଇ ଫେରିଯିବି ଭଣଜା ନିକଟେ। ସେ ଆଶା ଭିତରେ ଆସାମ ଫେରା ରେ।
ଆଜ୍ଞା ଆସିଲି, ଗାଧେଇ ପାଧେଇ ଏକାଥରେ ଆସିଛି।
କା ପଳେଇଥିଲ କି ଆଇଲ?
ଆପଣ ପରା ପଠେଇଥିଲେ ଗଙ୍ଗ ନଦୀକୁ ସ୍ନାନ କରିବା ପାଇଁ।
ସ୍ନାନ କରି ସାଇଲ?
ହଁ ହଁ,
ତାହେଲେ ଔଷଧ ନବ। ଆର ରହ ଟିକେ, ମୁଁ ପଞ୍ଚାମୃତ କରିଦିଏ। ଲୋକ ଆଉ ଟିକେ ପଞ୍ଚାମୃତ ନ କଲେ, ପଞ୍ଚାମୃତ ଟିକେ କରିଦେବା। ଏପଟକୁ ଆସ।
ଏଟା କୋଉ ମନ୍ତ୍ର?
ବାହାଘର ପାଠ ତୋର ଏତେ କଣ ଜାଣିବା କଣ ଦରକାର କି?
କୋଉ ମନ୍ତ୍ର?
ଆରେ ମୁଁ ତ ତତେ ସିଦ୍ଧ କରିବା ଦରକାର। ଏଇଟା ବାହାଘର ପାଠ, ମୁଁ କଣ ଗାଇଲି?
ଆଉ ଗୋଟେ ମନ୍ତ୍ର ପଢିଲୁ,
ନାଇଁ ରହ, ମୁଁ ଆଗ ସିଦ୍ଧ କରୁଛି। ଆରେ ମୁଁ ସିଦ୍ଧ କରୁଛି, କଣ ବେକମୁଣ୍ଡା ଦେଖିକି ବାଡଉଛୁ କିରେ? ଆଉ କୋଉ ଜାଗା ପାଇଲୁନି
ଆଉ ମନ୍ତ୍ର ଜାଣିଛୁ?
ନା?
ଜାଣିନୁ ଆଉ? ଆରେ ଭଣ୍ଡ ସନ୍ନ୍ୟାସୀ, ତୁ ମାଲୁ ଏହି କର, ଏହି କଥା ଘାତେ ଗଲା ତୋହର ଜୀବନ। ଏଠିକା
ରାବଣର ବୋଲେ ତୁଇ ସାଧୁ ରୂପ ଧରି ଆସିଥିଲୁ ପରା ମତେ ପକାଇବୁ ମାରି। ରାବଣର ବୋଲେ ତୁଇ ସାଧୁ ରୂପ ଧରି ଆସିଥିଲୁ ପରା ମତେ ପକାଇବୁ ମାରି।
ଆ ଏଠିକା, ତୁ ଶଳା ଆଜି ମରିବୁ। ଏଠିକା ଆ,
ଏଡା ବଡ ଲମ୍ବା ଚଉଡ଼ା ପିଠି ଦେଖୁଛୁ, ଏଠିକି ବାଡେଇବାକୁ ଟାଇମ ହଉନି। ଜ୍ୟୋତି କହିଛି କିରେ ବେକମୁଣ୍ଡାକୁ ବାଡେଇବୁ ବୋଲି?
ଏଠିକା ଏଠିକି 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 ଆସୁନୁ।
ହେଠି ଗଲେ ବଢେ ବାଡେଇବୁ ନା? ହେଠି ଗଲେ ବାଡେଇବୁ?
ନାଇଁ ବାଡ଼େଇବିନି, ଛାଡ଼ିଦେବି ଛାଡ଼ିଦେବି।
ବାଡେଇବୁନି? ତୋ ବୋଉରାଣ ପକେଇଲୁ, ତୋର ମାମ କାଟ ରାନ ଖାତା ହେ ଏନ୍ତୁ ଜାତା ହେ।
ଆରେ ତୁ ବୌରା। ହଁ ଆଜା ଆ
ରାଣ ପକା। ଏରା ମାକଡ଼ ଜାତି ଗଛ ଡିଆ ଲୋକ, ସେ ରାଣ ପକେଇଲେ କୋଉଠି କି ଆଉ ବାଳ ଥବ ଯେ ସବୁ ପାପୁଡି ଖାଇବି ଜୀବନ ମୋର କଣ ଖାଇବ?
ଏଇଠିକି ଆ, ଆଗ ଏଠିକି ଆ।
ସେଠିକି ଗଲେ ଛାଡ଼ିଦବୁ?
ଛାଡ଼ିଦେବି ପୁରା କହିଲି, ସତରେ ଛାଡ଼ିଦେବି, ସତରେ ଛାଡ଼ିଦେବି।
ସତରେ ଛାଡ଼ିଦବୁ? ସତରେ ଛାଡ଼ିଦବୁ? ଏ ଆମ ମାକଡ଼ଟା କେତେ ଭଲ। ରହ ଯାଉଛି, ଏଟା ଭିଡ଼ି ଦେଇକି ଯାଉଛି, ଏଟା ବେଶୀ ଅଡୁଆ କରୁଛି।
ହଁ ଭିଡ଼ିକି ଆଇଥା।
ତା ଭିତରେ ଗ୍ୟାପ ରା ମାରିଦଉନ, ଗ୍ୟାପ ରଖୁଛ? ହଁ ନା, ତମକୁ ଭାଇ କହୁନି, ହେଇ ମଝି ଯୋଉ କାଠି ବାଡିଆ ଭାଇକି କହୁଛି। ଗ୍ୟାପ ମାଇଲେ ହନ୍ତାନି, ସିଏ ଖାଲି ଚେଁ ଚଟର ଚଲାଉଛନ୍ତି, ତମେ ଗ୍ୟାପ ରଖୁଛ।
ଆ ସଇଲା।
ଛାଡ଼ିଦେବୁ?
ହଁ ଛାଡ଼ିଦେବି।
ହଁ, ବାନ୍ଧିଦେଲି।
ଆ ଆ
ଆବେ ଶଳା କୋଉଠୁ ଖବର ପାଇଲା?
ବାବା ଏଆଡ଼େ ଏଠିକି ଆସ।
ଚିହ୍ନି ସାରିଲୁଣି?
ହଁ ଆସ, ଆସୁନ।
ଚିହ୍ନି ସାରିଲୁଣି?
ହଁ, ଯିବି ଯେ ଗୋଟେ କଥା ଶୁଣୁନୁ, ଚିହ୍ନି ତ ସାରିଲୁଣି, ଆଉ ମାରିବୁ ଯେ ଏକାଥରେ ମାରିଦେ, କାହିଁକି ବିଲେଇ ବିଲେଇ କରିକି ମାରିବୁ, ଦିହ ମୁଣ୍ଡ ପୀଡ଼ା ହବ।
ହଁ ହଁ କହ। ହଁ। ନାଇଁ, ମୁଁ ଛାଡ଼ିଦେବି, ଛାଡ଼ିଦେବି ନା।
ଛାଡ଼ିଦବୁ? ଆଉ ଚିହ୍ନି ତ ସାରିଲୁଣି, ଆଉ କାହିଁ ବାଡ଼େଇକି ହାତ ଗନ୍ଧ କରିବୁ?
ହଁ।
ଛାଡ଼ିଦେ, ମୁଁ ପଳେଇବି।
ଆସ, ଏଇଠିକି ଆସ।
ସେଠିକି ଗଲେ ଛାଡ଼ିଦେବୁ?
ହଁ, ଛାଡ଼ିଦେବି, ଆସ।
ଏତ ଗୋଡ଼ ଧରୁଛି, ଛାଡ଼ିଦିଅ ରେ।
ଠିଆ ଠିଆ ଠିଆ।
ଏ ମୋ ବୋଉରାଣ ପକେଇ କହୁଛି, ମୋ ବୋଉରାଣ ପକେଇ କହୁଛି, ମୁଁ ଆଉ ଆଇବିନି।
ଆସିବନି?
ଖାଲି ପଇସା ଲୋଭରେ ପଳେଇ ଆଇଥିଲି ରେ।
ପଇସା ଲୋଭରେ ଆଇଥିଲୁ।
ମୋ ଭଣଜା କହିଲା ନକାପୁରରୁ ଅଧେ ଦବ, ଏ ରାଣୀ ହସପୁରରୁ ଅଧେ ଦବ।
ହଁ। ହଁ।
ଏ ଖାଇଦିଅ, ଖସେଇ ପାରୁନୁ କିରେ ପୁଅ? ଅଧା ଡାଇଲଗ ଶୂନ୍ୟରେ ଉଡ଼ିଗଲାଣି, ଖସେଇ ପାରୁନୁ, ଆଉ ଟାଇମ ହଉନି ଆଉ। ବାରେ ଏ ବା, ଖାଲି ପଇସା ଲୋଭରେ ମୋ ଭଣଜା କହିଲା ନକାପୁରରୁ ଅଧେ ଦବ, ଆଉ ରାଣୀ ହସପୁରରୁ ଅଧେ ଦବ।
ଅଧେ ଦବ। ଅଧେ ଦବ।
ଏ ଯୋଉ କାମୁଡା ଦି ଚାରିଟା ନାଗିନି, ଏପଟେ ଗୋଟେ ଏପଟେ ତିନିଟା କାମୁଡା ନାଗିଛି, ହେଇଥିରେ ଗୋଟେ ନମ୍ବାଟେ ମତେ ଦବ, କହିଲା ଏଇଠି ବାଇସ୍କୋପ ପକେଇକି ଦେଖିବୁ।
ହଁ। ବାଇସ୍କୋପ ପକେଇବୁ?
ହଁ, ହେଇନୁ ଭରେ ବା ପଳେଇ ଆଁ, ତୁ ଦବୁ ଅଧା ଆହୁରି?
ଏଁ, ମୋଠୁ ଅଧା ନବୁନୁ? ମୋଠୁ ଅଧା ନବୁନୁ କି ପୁରା ନବୁ ଏକାଥରକେ?
ନାଇଁ, ମୁଁ ପୁରା ନେଲେ ହାଲିଆ ହେଇଯିବି, ଅଧା ଦିଏ।
ଅଧା ନବୁ?
ହଁ, ଅଧାରେ ମୁଁ ଚଳେଇ ଦେବି ରେ।
ନବୁ ତ?
ଏ ମୋ ନାଁ କଣ ଜାଣିଛୁ ନା ନାଇଁ?
କଣ ଦୋ ନା?
ଏ ନକାର ୱାନ ପିସି ବୁଢା ମୁଁ, ଏ ମାମୁ କାଳନେମି ରେ।
କୁପରି ହେଇଯିବୁ।
ଦିଏ ଅଧା ଦବୁ ତ?
ପାଠ ପଢିଛୁ?
ଏ ରହ, ମୋ ପକଡ଼ ଫକଡ଼ ନାହିଁ, ଏରା କମ୍ପାନୀ ବନ୍ଦ କରିଦେଇଛି। ହଁ, ମୁଁ ଗୋଡ଼ ନବେଇକି ବଇଛି, ଦିଏ ଦେ ଯାହା।
ଏ ରାବଣ ବୋଲି ତୁଇ ସାଧୁ ରୂପ ଧରି ଆସିଥିଲୁ ପରା ମତେ ପକାଇବୁ ମାରି।
ଏଇଟା ଦବୁ ବୋଲି ଡାକୁଥିଲୁ, ତୋ ବୋପା ଯା 14 ପୁରୁଷରେ କିଏ ଦେଇଥିଲା? ଏ ଧୀରେ ବାଡଉନୁ କିରେ, କଣ ଧରି ପକା, ଧରି ପକା। ରବି ଭାଇ ଲିଫ୍ଟରେ ଦେଇଛି କି ମଦ ପିଇକି ବାଡିବୁ ବୋଲି? ନାଇଁ ବୋ, ଏଇରା ଅପସିଆ ମାକଡ଼ରା, ସିଏ କୋଉ ଖାଉଥବ ପିଉଥବ ଯେ ସେ ଦବ। ରହ, ଏତି କିଲେ ବିଲେ କନା ମାରିବୁ ଦେ, କପଟିଆ ମାରିଦେ, ମୁଁ ଶୋଇପଡୁଛି, ହାଲିଆ ହେଇଗଲି ରେ ପୁଅ।
ଆରେ ଏତେ କହି ଅଣ୍ଟେ ଗଜା କରିଲା ପ୍ରହାର, ରାକ୍ଷସର ପ୍ରାଣ ଗଲା ସରିବନି ମୋର। ନିର୍ବୋଧ ରାବଣ ତା ମାମୁଁ କାଳନେମିକୁ ପଠାଇଥିଲା ପକାଇବ ବୋଲି ମତେ ମାରି। ତେବେ ସାଏ ଔଷଧ ନ ନେଲେ ଅନର୍ଥ ଘଟିବ ନିଶ୍ଚୟ। ହଁ ହଁ, ଅନର୍ଥ ଘଟିବ ନିଶ୍ଚୟ।
ଔଷଧ ଚିହ୍ନିବା ବିଳମ୍ବ ହୋଇବ, ରାତ୍ର ଯେବେ ପାହି।
ହୋଇଲେ ରାତ ଯେ ଯିବ ଯେ ପାହି। ଆସିବାର ମୋର ବିରତ ହୋଇବ ସୁମରିଣ ରଘୁ ସାଇ ଉପାଡ଼ି ପର୍ବତ ମହତା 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 ମରେ ଧରି ହନୁମନ୍ତ ଯେ ଉପାଡ଼ି ପର୍ବତ। ଉଡ଼ି ଉଡ଼ି ଯାଉଛନ୍ତି ବାତ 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 ସୁତ ଯେ ଉପାଡ଼ି
କେବେ କୃପା
ହୋଇବ।
ଏହି ଦାସ କେବେ ପ୍ରଭୁ ଶ୍ରୀମୁଖକୁ ଦେଖିବ, ପ୍ରଭୁ ଶ୍ରୀମୁଖ
ଦେଖିବା।
ସୂର୍ଯ୍ୟବଂଶ ଅବତଂସ କରିଅଛ ବନ
ବନବାସ।
ଅପେକ୍ଷା କରିଛି କେବେ ପ୍ରାଣ ଧନ୍ୟ ହୋଇବ। ଆହେ କରୁଣା ସାଗର କେବେ
କୃପା ହୋଇବ।
14 ବର୍ଷ ପୁରାଣ ଆଉ ଅଛି ନବ
ଦିନ।
ଜ୍ୟୋତି ଆଲୋକର ଧାରା ରାଜ୍ୟ ହସି ଉଠିବ, ପ୍ରଭୁ ରାଜ୍ୟ ହସି
ଉଠିବ। ଆହେ କରୁଣା ସାଗର କେବେ କୃପା ହୋଇବ।
ଏ କଣ ଏ ଅନ୍ଧକାର ରାତ୍ରରେ ଏପରି ଭୟଙ୍କର ଶବ୍ଦ କାହିଁକି? କିମ୍ବା ଶତ୍ରୁ ଅଯୋଧ୍ୟାକୁ ରାତ୍ରରେ କରନ୍ତି ଗମନ? ନା ନା, ବାଟୁଳି ପ୍ରହାରେ ଦେବୀ ତାକୁ ତଳକୁ ଖସାଇ, ହଁ, ବାଟୁଳି ପ୍ରହାରେ ଦେବୀ ତାକୁ ତଳକୁ ଖସାଇ। ଯା ମନବାଦୀ ବାଟୁଳି ଆକାଶ ପଥକୁ କର ଗମନ। ଯାଅ ବେଲେ ବଧି ବାଟୁଳି ଆକାଶ ପଥକୁ କର ଗମନ। ନିଶରାତ୍ରରେ ଆକାଶ ପଥରେ କିଏ ସେ କରେ ଗମନ? ପ୍ରାଣ ନ ନେବୁ ତାର, ତାକୁ ଆଣ ଯାଇ ମୋ ପାଶରରେ ପ୍ରାଣ। କିଏ କିଏ ତୁମେ ବୀର? ବାଟୁଳି ପ୍ରହାର କରିଛ ମୋର ସହ୍ୟ। ଦିଅ ପରିଚୟ, କିଏ ତୁ ବୀର?
ପ୍ରଭୁ।
ମୁଣ୍ଡରେ ବହି। କିଏ ପିତା ମାତା କି ସତ ନାମ, କେଉଁ ରାଜେ
ତୁହି
କୁହ ବୀର, କିଏ ତୁମେ?
ତୁମେ କେଉଁ ରାଜ୍ୟ ତୋର ଘର, ଦିଅ ପରିଚୟ।
ଅଯୋଧ୍ୟା ଦେଶ ନରେଶ ରାମଚନ୍ଦ୍ର ନାମ ପ୍ରଭୁ। ଅଯୋଧ୍ୟା ଦେଶ ନରେଶ ରାମଚନ୍ଦ୍ର ନାମ ପ୍ରଭୁ। ନାମ ମୋର ହନୁମାନ ଶ୍ରୀରାମଙ୍କ ଦାସ ବୀରବର ହେ, କାହିଁ ପାଇଁ ମାରି ବାବା ପ୍ରଭୁ। ରାବଣ ସଙ୍ଗେ ସମର କରନ୍ତି ଲକ୍ଷ୍ମଣ।
ବୀର,
ରାବଣ ସଙ୍ଗେ ସମର କରନ୍ତି ଲକ୍ଷ୍ମଣ।
ବୀର,
ସତୀହୀନ ହୋଇଛନ୍ତି ହେ ବୀର ଲକ୍ଷ୍ମଣ ବୀରବର ହେ, କେମିତି ବାଚିବେ ପ୍ରଭୁ ମୋରା ହେ।
ଏ ତୁମେ କଣ କହୁଛ ବୀର? ପୁଣି ଥରେ ଭ୍ରାତାଙ୍କ ପଥରେ ସାଜିଲି ମୁଁ। କି କହୁ ହନୁସୁ ତୋର ବାକ୍ୟ, ଶିରେ ମୋରେ ଉଛି କି ବଜ୍ରାଘାତ। ଏ ଅଯୋଧ୍ୟା ଅଟେ ରାମ ମୋ ଭ୍ରାତା ବନେ ନିବେ ମାରୁତି। ଭାତୃଦୟୀ ମୁହି ନାମ ମୋ ଭରତ, ମହାପାପୀ ମୁହି କିମ୍ବା ରୋକିଲି ତୋ ପଥ। ଲଇ କ୍ଷଣ ବର ଲାଗି ହୋଇଛି ରେ ହତ, ମୋଗରି ପାଇକି ଦୈତ୍ୟ ଘେରିଲା ମୋ ମାତା।
ମାରୁତି, କି କାର୍ଯ୍ୟ କରିବି ତୁମର ମୁଇଁ?
ପ୍ରଭୁ।
ମାରୁତି।
ତୁମେ ପ୍ରଭୁଙ୍କ ଆଗେ କେବେ ନ କହିବ ଏହି ଖବର।
ମାରୁତି।
ପ୍ରଭୁ କି ଶୁଣିଲେ ମତେ ଭାବିବେ।
ମାରୁତି।
ତୁମରି ବାଟୁଳି ଘାତେ ମୁଇଁ ହେଲି ପଥର।
ନା ମାରୁତି।
ପ୍ରଭୁ, ନେଲେ ବିଚାର କରଣି।
ମାରୁତି।
ଚେତନା ଫେରି ପାଇବେ ବୀର ଉମେଶ।
ହଁ।
ଅନର୍ଥ ଘଟିବ ବିଳମ୍ବ ହେଲେ।
ମାରୁତି।
ମାରିଣ ବାଟୁଳି ଥୋଇ ଦିଅ ଗିରି, ଚାଲିଯିବି ମୁଇଁ ସେଇ ସୁବଳ।
ଅବଶ୍ୟ ମାରୁତି।
ପ୍ରଭୁ।
ବିଳମ୍ବ ନ କରି ତୁମେ ଯାଅ ହେ ତୁରିତ।
ପ୍ରଭୁ।
ପ୍ରଭୁକୁ ନ କହିବ ମୁଁ, ପ୍ରଭୁକୁ ନ କହିବ ମୁଁ କରିଥିବା ଦୋଷ ହେ, କରିଥିବା ଦୋଷ। କି ଭାବିବେ ରଘୁନାଥ ମାତା କୂଟ ଗଲା। ଭରତ ପୁଣି ପଥରେ, ଭରତ ପୁଣି ପଥରେ ବିପଦ ସାଜିଲା ରେ, ବିପଦ ସାଜିଲା। ଶ୍ରୀରାମ ମୋ ମନ ପ୍ରାଣ ମୁଁ ତାଙ୍କ କିଙ୍କର। ଚାହିଁ ରହି ଚିତା କର, ଚାହିଁ ରହି ଚିତା କର ପଙ୍କଜ ପୟର। ତେବେ ଯାଓରେ ମାରୁତି, ବାଟୁଳି ଦେଉଛି, ଯିବା ପଥ ତୋର ହେଉ ଶୁଭମୟ।
ପ୍ରଭୁ।
ହଁ, ଯିବା ପଥ ତୋର ହେଉ ଶୁଭମୟ।
ବିଳମ୍ବ ହୋଇଲେ ଅନର୍ଥ ଘଟିବ ନିଶ୍ଚୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ହେ ଦୁଃଖ ହରି କେବେ ତୁମ ସରିବ, ହେ ଦୁଃଖ ହରି। ଭ୍ରାତୃ ବିଚ୍ଛେଦରେ ପ୍ରାଣ ଏଇ ଦେଖ ମହେନ୍ଦ୍ର, ମୁଣ୍ଡେ ବହି ମହାଗରିବର ଆଶଇ ମାରୁତି। ଏଇ ଦେଖ, ଏଇ ଦେଖ ଥୋଇଲା ପର୍ବତ। ଏହି ସମୟରେ ହନୁ ଆଣିଣ ପର୍ବତ।
ସୁବଳୟା ଗିରି ହେଲା ଶ୍ରୀରାମ ସୁଗ୍ରୀବ ପାଦେ କଲା ପ୍ରଣିପାତ। ଚିହ୍ନି ନ ପାରିନି ମୁଇଁ ବିଶଲ୍ୟ କରଣି। ହେ ଦେବ ତୁମ ପ୍ରାସାଦେ ଆଣିଛି ମୁଁ ଗେଲି। ପ୍ରଭୁ, ଚିହ୍ନି ନ ପାରିନି ମୁଇଁ ବିଶଲ୍ୟ କରଣୀ। ଆପଣଙ୍କ କୃପା ବଳେ ଗନ୍ଧମାଦନ ପର୍ବତ ଆଣିଅଛି ଘେନି। ଏଇ ନିଅନ୍ତୁ ପ୍ରଭୁ, ବାଚନ୍ତୁ ହେତୁରୁ ବିଶଲ୍ୟ କରଣୀ।
ମୋହର ବଚନ ଶୁଣ ହେ ରଘୁବୀର, ମଣିଶିଳା ପଥର ଯେ କଷ୍ଟ କ୍ଷୀର ଦେଲେ ବ୍ରଣ ହେ, ଚେତନା ପାଇବେ ଲଇ କ୍ଷଣ। ମୋହର ବଚନ ଏବେ ଶୁଣରେ ପାବ, କାପୁରେ ରହିଛି ଯେ ରମଣୀ ମଝିଆରୀ ହେ, ତାକୁ ଯାଇ ଆଣ ଶୀଘ୍ର କରି।
ଲଙ୍କାପତି, ଲଙ୍କାପତି, ତେବେ ମତେ ବିଦାୟ ଦିଅନ୍ତୁ ପ୍ରଭୁ, ତେବେ ମତେ ବିଦାୟ ଦିଅନ୍ତୁ।
ଏ
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ହନୁ ଚଳିଲେ ଲଙ୍କା ଭୁବନ, ଏକ ସ୍ତନୀକୁ ଧାରିଣ, ଏକ ସ୍ତନୀକୁ ଧାରିଣ, ବାହାରିଲେ ତତକ୍ଷଣେ ବୁଧ ଜନେ, ହନୁ ଚଳିଲେ ଲଙ୍କା ଭୁବନ।
ସେହି କଲା ଗମନ, କ୍ଷତ ସ୍ଥାନେ ଦେଲେ ମନ୍ତ୍ରୀ କରି ଯତନ। ଘାତ ମୁଦି ହୋଇଲା, ଚେତା ଫେରି ଆସିଲା। ଆନନ୍ଦିତ ହୋଇଲେ ସର୍ବସୈନ୍ୟଗଣ ହେ ବୁଧଜନ।
ବାତ ନନ୍ଦନ, ବାତ ନନ୍ଦନ, ଧନ୍ୟ ଆଜ ଶୁଭ ମିଳନ। ଅଟୁ ବଡ଼ ଉପକାରୀ, ଅଟୁ ବଡ଼ ଉପକାରୀ, ସଂସାରେ ଖ୍ୟାତ ତୋ ନାମ, ଧନ୍ୟ ଆଜ ଶୁଭ ମିଳନ। ଆହେ ସଖା ବିଭୀଷଣ, ଆହେ କିଷ୍କିନ୍ଧା ରାଜନ, ଆହେ ସଖା ବିଭୀଷଣ, ଆହେ କିଷ୍କିନ୍ଧା ରାଜନ, ତୁମ୍ଭ ଉପକାର ମୁହିଁ, ତୁମ୍ଭ ଉପକାର ମୁହିଁ କିପରି ସୁଝିବି ଜାଣ, ଧନ୍ୟ ଆଜ ଶୁଭ ମିଳନ।
ଆହେ ଅଯୋଧ୍ୟା ଈଶ୍ୱର ଘେନ ପ୍ରଣାମ ମୋହର। ଆହେ ଅଯୋଧ୍ୟା ଈଶ୍ୱର ଘେନ ପ୍ରଣାମ ମୋହର। ତୁମ ନାମ ଗାଇ ପ୍ରଭୁ, ତୁମ ନାମ ଗାଇ ପ୍ରଭୁ, ଯାଉ ମୋହର ଜୀବନ।
ନିଅ ହେ ଗନ୍ଧମାଦନ, ରଖ ନେଇ ଯଥାସ୍ଥାନ। ନିଅ ହେ ଗନ୍ଧମାଦନ, ରଖ ନେଇ ଯଥାସ୍ଥାନ। ନୃସିଂହ ଚରଣ ଏହା, ନୃସିଂହ ଚରଣ ଏହା, ଗୀତରେ କରେ ରଚନା, ଧନ୍ୟ ଆଜ ଶୁଭ ମିଳନ।
ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ସମାପ୍ତ କରୁଛୁ ଆପଣମାନଙ୍କର ପ୍ରିୟ ନାଟ୍ୟ କାର୍ଯ୍ୟକ୍ରମ ଇନ୍ଦ୍ରଜିତ।